ଦିଲ୍ଲୀରୁ ଆସି ଭୋପାଳରେ ପହଞ୍ଚିଲେ ଏମ୍ସ ଡାକ୍ତର। ତ୍ୱିଶା ଶର୍ମାଙ୍କର ଆଜି ହେବ ଦ୍ୱିତୀୟ ପୋଷ୍ଟମର୍ଟମ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ କ୍ରମେ ଆଜି ତ୍ୱିଶା ଶର୍ମାଙ୍କ ଦ୍ୱିତୀୟ ପୋଷ୍ଟମର୍ଟମ କରିବା ପାଇଁ ଏମ୍ସ ଦିଲ୍ଲୀର ଚାରିଜଣ ବରିଷ୍ଠ ଡାକ୍ତର ଆସି ଭୋପାଳରେ ପହଞ୍ଚିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ ଏମ୍ସର ଡାକ୍ତରୀ ଦଳ ଦ୍ୱାରା ଏକ ନୂତନ ଶବ ବ୍ୟବଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେବା ପରେ ଏହି ଦଳ ଆଜି ସକାଳେ ଅତ୍ୟାଧୁନିକ ଚିକିତ୍ସା ଉପକରଣ ସହ ପ୍ରକ୍ରିୟା ସମ୍ପାଦନ ପାଇଁ ଭୋପାଳରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ହେବ ଦ୍ୱିତୀୟ ଥର ଶବ ବ୍ୟବଚ୍ଛେଦ। ଏହାରି ଭିତରେ ଶନିବାର ସୁପ୍ରିମକୋର୍ଟ ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ସ୍ୱତଃପ୍ରବୃତ୍ତ ଭାବେ ଗ୍ରହଣ କରିଛି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ସୋମବାର ଏହି ମାମଲାର ବିଚାର କରିବାର ସମ୍ଭାବନା ରହିଛି। ତେବେ ଏମ୍ସ ଦିଲ୍ଲୀ ଟିମ୍ ଆସି ପହଞ୍ଚିବା ପରେ ତ୍ୱିଶାଙ୍କ ବାପା ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପ୍ରକ୍ରିୟାଗତ କାର୍ଯ୍ୟ ସରିଲେ ପୋଷ୍ଟମର୍ଟମ ହେବ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ତ୍ୱିଶାଙ୍କ ପରିବାର ନ୍ୟାୟ ମିଳିବ ବୋଲି ଆଶା ବାନ୍ଧି ବସିଛନ୍ତି। ସମ୍ପୂର୍ଣ୍ଣ ପ୍ରୋଟୋକଲ ସହିତ ତ୍ୱିଶାଙ୍କର ପୋଷ୍ଟମର୍ଟମ କରାଯିବ। ତ୍ୱିଶାଙ୍କ ପରିବାର ମଧ୍ୟ ଏମ୍ସରେ ଉପସ୍ଥିତ ଅଛନ୍ତି।
हाँ, प्रोटोकॉल साइन करना है ना बेटा, उसके लिए जा रहे हैं हम लोग। और thank you very much, सभी का बहुत बहुत धन्यवाद, आप लोगों का सहयोग है ना।
ସୁପ୍ରିମକୋର୍ଟ ଏହି ମାମଲାର ସ୍ୱତଃ ବିଚାର କରିଛନ୍ତି। ସୋମବାର ପୁଣି ଏହାର ଶୁଣାଣି ହେବ। ସେପଟେ ମଧ୍ୟପ୍ରଦେଶ ସରକାର ପୂର୍ବରୁ ଏହି ମାମଲାର ଯାଞ୍ଚ ପାଇଁ ସିବିଆଇକୁ ହସ୍ତାନ୍ତର କରିସାରିଛନ୍ତି। ସ୍ୱାମୀ ସମର୍ଥକୁ 7 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ଶାଶୁ ଗିରିବାଳାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏଥିସହ ସ୍ୱାମୀ ସମର୍ଥଙ୍କ ଆଇନ ଲାଇସେନ୍ସକୁ ରଦ୍ଦ କରାଯାଇଛି। ନୋଏଡା ବାସିନ୍ଦା ତ୍ୱିଶା ଶର୍ମା ଡିସେମ୍ବର 2025ରେ ଭୋପାଳ ବାସିନ୍ଦା ସମର୍ଥ ସିଂଙ୍କୁ ବିବାହ କରିଥିଲେ। ତେବେ ଗତ ମେ 12 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସ୍ୱାମୀ ଏବଂ ପରିବାର ସଦସ୍ୟ ତାଙ୍କୁ ମାନସିକ ନିର୍ଯାତନା ଏବଂ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ତ୍ୱିଶାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
सर, ये जो सुओ मोटो एक्शन जो लिया है, ये एक आम आदमी का जो है न्याय व्यवस्था पर विश्वास बनाए रखने के लिए एक बहुत ज़रूरी कदम था, जो सुप्रीम कोर्ट का हम आभार प्रकट करते हैं कि उन्होंने इस कदम को उठाया। सेकंड पोस्टमार्टम के लिए जितना संघर्ष करना पड़ा और जिस तरीके से पूरे सिस्टम, पुलिस और जो है लोकल लेवल पर जो न्याय व्यवस्था ने जिस तरीके से फैसले जो लिए हैं और जो सेकंड पोस्टमार्टम डिनाई किया, ये संवेदनशील रहा। देर से उस चीज़ को किया जा रहा है, इसके क्या परिणाम होंगे ये कह पाना मुश्किल है। मगर अब सबसे बड़ी बात यह है कि सेकंड पोस्ट पीएम के बाद जो है कम से कम परिवार उसके अंतिम संस्कार को संपन्न करने के लिए अभी इस समय बहुत भावुक है। जी सर, अभी बस उसके ये लोग अपनी जो भी इनको मेडिकल लीगल प्रोसेस जो करनी है, उसके बाद फ़ौरन हमारी कोशिश होगी कि उसको जल्द से जल्द अंतिम संस्कार की उसकी व्यवस्था करें हम।
ପ୍ରଥମ ପୋଷ୍ଟମର୍ଟମ ସରିଥିବା ବେଳେ ଆଜି ପୁଣି ଆଉଥରେ ପରିବାରଙ୍କ ଦାବିକୁ ନଜରରେ ରଖି ଦ୍ୱିତୀୟ ଥର ପୋଷ୍ଟମର୍ଟମ କରାଯାଉଛି, ଯାହାଫଳରେ ତ୍ୱିଶାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ତେବେ ଆଜି ଦ୍ୱିତୀୟ ପୋଷ୍ଟମର୍ଟମ ସରିବା ପରେ ହିଁ ତ୍ୱିଶାଙ୍କର ଅନ୍ତିମ ସଂସ୍କାର କରାଯିବ। ଏନେଇ ତାଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି।
देखिए, आम आदमी उम्मीद रख सकता है। अब चूंकि माननीय सुप्रीम कोर्ट ने इसमें स्वतः संज्ञान लिया है, तो इसके लिए एक आम जो नागरिक है इस देश का, उसका सुप्रीम जुडिशरी के ऊपर बहुत ज़्यादा बड़ा भरोसा है। उतना ही बड़ा भरोसा हमें भी है कि निश्चित ही ये न्याय मिलेगा। इसके लिए ये स्वतः संज्ञान लिया गया माननीय सुप्रीम कोर्ट के द्वारा। जी नहीं, हम अंतिम संस्कार के लिए जाएंगे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।